ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲଙ୍କା ଚପ୍ର ରେସିପି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଯେକୌଣସି ପୂଜା ପର୍ବରେ, ଛୋଟ ବଡ଼ ଫଙ୍କସନ୍ରେ, ବାହାରେ ଆପଣମାନେ ଲଙ୍କା ଚପ୍, ମଥୁରା କେକ୍ ଖାଇଥିବେ ଏବଂ ଏଥିରେ ଥିବା ଲଙ୍କା ଚପ୍କୁ ଆପଣମାନେ ଘରେ କେମିତି ବହୁତ ସହଜରେ ଏବଂ ଶୀଘ୍ର ବନାଇକି ଖାଇପାରିବେ, ସେହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠାରେ ଲଙ୍କା ଚପ୍ ବନାଇବା ପାଇଁ ବହୁତ କମ୍ ଜିନିଷ ଆବଶ୍ୟକ। ଏଠାରେ ମୁଁ ଗୋଟେ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, ଗୋଟେ ଛୋଟ ଖଣ୍ଡ ଅଦା ଏବଂ ଗୋଟେ ପିଆଜ, ଗୋଟେ ରସୁଣକୁ ଚୋପା ଛଡ଼ାଇ ନେଇଯାଇଛି। ଏହାକୁ ଆମେ ସବୁତକ ପକାଇ ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାଇଦେବା। ଦେଖନ୍ତୁ, ମୁଁ ଏଠାରେ ରସୁଣ, ଅଦା, ପିଆଜ ସବୁତକ ପକାଇ କାଟିକି ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଯିବା। ଏହାକୁ ପକାଇ ସବୁତକ ଗ୍ରାଇଣ୍ଡିଙ୍ଗ କରି ପକାଇବା ଦ୍ୱାରା ଆମର ଯେଉଁ ଲଙ୍କା ଚପ୍ ହେଇଥିର ଗ୍ରେଭି ବନାଇ ଯାଇଥାଏ, ଏହାକୁ ଆଣକୁ ବୁଡ଼ାଇ ଛଣା ଯାଇଥାଏ, ସେ ଆଣଟି ବହୁତ ଟେଷ୍ଟ ଲାଗିବ ଏବଂ ଏଥିରେ ଆଉ କିଛି ପକାଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ସବୁତକ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ନେଇଯାଇଛି। ଏହାକୁ ଆମେ ଗୋଟେ ବଡ଼ ପାତ୍ର ଦିହକୁ ଆମେ କାଢ଼ିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବଡ଼ ଜାଗାକୁ ମୁଁ ଏଠାରେ କାଢ଼ିକି ନେଇଯାଉଛି ମସଲାକୁ। ବର୍ତ୍ତମାନ ଆମେ ଏଥିରେ ଯେଉଁ ଏଇ ଗ୍ରାଇଣ୍ଡରକୁ ଭଲ ଭାବରେ ଧୋଇକି ଏଥିରେ କିଛି ପାଣି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ କିଛି ପାଣି ଦେଇଦେଲି। ମୁଁ ଏଠାରେ 6ଟି ସିମଲା ଲଙ୍କା ନେଇଛି, ଲମ୍ବା ଲମ୍ବା ସାଇଜ୍ର, ସେଥିପାଇଁ ମୁଁ ଏହି ହିସାବରେ ଅଳ୍ପ କିଛି ପାଣି ଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗିନା ନିହାତି ଏଠାରେ ମୁଁ 200 ଗ୍ରାମରୁ 300 ଗ୍ରାମ ଏଠାରେ ବେସନ ଆମର ଲାଗିଯିବ ଯେତିକି ପାଣି ଦେଇଛେ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏହାର ଗ୍ରେଭି ତୟାର କରିବା। ଦେଖନ୍ତୁ, ଭଲ ଭାବରେ ଏହାକୁ ଆମେମାନେ ଚକଟି ନେଇଯିବା, କାରଣ ଏଥିରେ ଥିବା ବିଣ୍ଡା ଅଂଶକୁ ଭଲ ଭାବରେ ହାତରେ ଦଳିକି ଭାଙ୍ଗି ନେଇଯିବା। ଦେଖନ୍ତୁ, ଛୋଟ ଛୋଟ ଟାଇପ୍ର ବିଣ୍ଡା ଆମର ବେସନରେ ରହିଯାଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଗୋଳାଇକି ନେଇଯିବା। ଦେଖନ୍ତୁ, ଏଠାରେ କିଛି କାଠୁଆ ହୋଇଯାଇଥିଲା, ସେଥିପାଇଁ ଆଉ କିଛି ମଧ୍ୟ ମୁଁ ଏଠାରେ ପାଣି ଦେଇଦେଲି। ବର୍ତ୍ତମାନ ପାଣି ଅଧିକ ହେବ ନାହିଁ କିମ୍ବା କମ୍ ବି ହେବ ନାହିଁ। ଏହାକୁ ଠିକ୍ ଆକାରର ଆମେ ଡୋଟାକୁ ବନାଇବା, ଯେପରି ଆମର ଲଙ୍କା ମଧ୍ୟରେ ଆମର ଯେଉଁ ଆଣଟି ଭଲ ଭାବରେ ସେଟ୍ ହୋଇକି ଲାଗିକି ରହିବ ଏବଂ ଛାଣିବା ସମୟରେ ମଧ୍ୟ ଏହାର ଚାରିପଟରେ ଭଲ ଭାବରେ ବେସନର ଆଣଟି ଭଲ ଭାବରେ ଲାଗିକି ରହିବ। ବର୍ତ୍ତମାନ ଆମର ଆଣଟି ବିଲକୁଲ ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହି ପ୍ରକାରର ଆପଣମାନେ ଆଣଟିକୁ ବନାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଆଉ କିଛି ବେସନ ମିଶାଇ ଦେଉଛି, କାରଣ ଏଠାରେ ଆଣଟି ଆମର କିଛି ପରିମାଣର ପତଳା ଅଛି, ସେଥିପାଇଁ ମୁଁ ଏଠାରେ ଆଉ କିଛି ବେସନ ମିଶାଇଥିଲି। ଦେଖନ୍ତୁ, ଆପଣମାନେ ଏଥିରେ ସୁଜି ଏବଂ ମଇଦା ମିଶାଇ ପାରିବେ, ମାର୍କେଟରେ ଏସବୁ ମିଶାଇ ଯାଉଛି, କିନ୍ତୁ ଆମେ ଏଠାରେ ପିଓର ବେସନରେ ବନାଉଛେ, କାରଣ ଆମେ ଏହାକୁ ସଙ୍ଗେ ସଙ୍ଗେ ବନାଇକି ଖାଇବା। ଦେଖନ୍ତୁ, ମୁଁ ଏ ଲଙ୍କାକୁ ଭଲ ଭାବରେ ଧୋଇକି ନେଇଯାଇଛି ପ୍ରଥମରୁ। ଏହାକୁ ଆମେ 4 ଖଣ୍ଡ କରି କାଟିକି ନେଇଯିବା। 4 ଖଣ୍ଡରୁ 3 ଖଣ୍ଡ ଆମେ କାଟିକି ନେଇଯିବା। ବଡ଼ ଯେ ମୋଟା ଆକାରର ଲଙ୍କା ଥିଲେ ଏହାକୁ ଆପଣମାନେ 4 ଭାଗରେ କାଟିକି ନେଇଯିବେ। ଏଠାରେ ଆମର ଲଙ୍କାଟି କିଛି ଲଙ୍କା ଏଠାରେ ବହୁତ ସରୁ ଅଛି, ସେଥିପାଇଁ ମୁଁ 3 ଖଣ୍ଡ କରି କାଟିକି ନେଉଛି। ଦେଖନ୍ତୁ, ଏଠାରେ ଲଙ୍କାଟି କମ୍ ପତଳା ଅଛି, ସେଥିପାଇଁ ମୁଁ 3 ଖଣ୍ଡ କରି କାଟିକି ନେଇଗଲି ଲମ୍ବା ଲମ୍ବା ଆକାରର। ଦେଖନ୍ତୁ, ଏହିପରି ଆମେ ଯେତିକି ସିମଲା ଲଙ୍କା ନେଇଛେ ଏହାକୁ ଆମେ ଭଲ ଭାବରେ କାଟିକି ନେଇଯିବା ସରୁ ସରୁ ସାଇଜ୍ର ପିସ୍ କରିକି। ଦେଖନ୍ତୁ, ଏହି ରେସିପି ବନାଇବା ବହୁତ ସହଜ ଅଟେ ଏବଂ ଏହାକୁ ଗରମା ଗରମ ମାର୍କେଟରେ ଆମେ ଖାଇବାକୁ ବହୁତ ଭଲ ପାଇଥାଉ। ଏହାକୁ ଆପଣମାନେ ସନ୍ଧ୍ୟା ସମୟରେ କିମ୍ବା ବର୍ଷା ଦିନରେ ଆପଣମାନେ ଏହାକୁ ଗରମା ଗରମ ଛାଣିକି ବହୁତ ଚଟାପଟ ଏହାକୁ ବନାଇକି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭି ରେଡ଼ି ହୋଇଗଲା ଏବଂ ସିମଲା ମିର୍ଚ ବି ରେଡ଼ି ହୋଇଯାଇଛି କଟା ହୋଇକରି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗ୍ରେଭି ଭିତରେ ବୁଡ଼ାଇ ନେଇଯିବା। ଦେଖନ୍ତୁ, ଭଲ ଭାବରେ ଯେମିତି ଏହାର ଚାରିପଟରେ ଏବଂ ଭିତରେ ଥିବା ଫାଙ୍କ ମଧ୍ୟରେ ଆମର ବେସନଟି ପଶିଯିବ। ବର୍ତ୍ତମାନ ମୁଁ ତେଲକୁ ଭଲ ଭାବରେ ଗରମ କରିକି ନେଇଥିଲି ଏବଂ ତେଲରେ ଗୋଟେ ଗୋଟେ କରି ଏଠାରେ ଆମେ ଲଙ୍କାର ଚପ୍କୁ ପକାଇଦେବା। ବର୍ତ୍ତମାନ ଆମର ଏଇ ରେସିପିଟି ସମ୍ପୂର୍ଣ୍ଣ ଭାବରେ ତୟାର ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା ପ୍ରୋସେସ୍ରେ କିଛି ଲକ୍ଷ୍ୟ କରିବା। ଦେଖନ୍ତୁ, ଏହାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଥିଲି ଏବଂ ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, କାରଣ ମିଡ଼ିୟମ୍ କଲା ପରେ ଏହା ଭିତରେ ଯେଉଁ ଲଙ୍କା ଅଛି ଏହା ବି କିଛି ପରିମାଣର ଭଲ ଭାବରେ ସିଝିଯିବ।
ବର୍ତ୍ତମାନ ଦେଖନ୍ତୁ, ଏହାକୁ ମିଡ଼ିୟମ୍ କରିକି ମୁଁ ଭଲ ଭାବରେ ଛାଣିକି ଓଲଟାଇ ଦେଉଛି। ଏହାକୁ ଫ୍ରାଏ ଭାଜିବା ପାଇଁ ମୋତେ ଏଠାରେ 5 ମିନିଟ୍ ସମୟ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଓଲଟାଇ ଭାଜି ନେଇଯିବା। ଓଲଟାଇ ଭାଜି ନେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କାଢ଼ିବାକୁ ଆଉ ଗୋଟେ ମିନିଟ୍ ଥିବା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ହାଇ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ହାଇ କରି ଏହାକୁ ଛାଣି ଦେଉଛି। ବର୍ତ୍ତମାନ ଆମର ଲଙ୍କାଟିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିକି ନେଇଯିବା ଏବଂ ଏହାପରେ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ମୁଁ ଏହାକୁ କାଢ଼ିବା ପାଇଁ ଗୋଟେ ପାତ୍ରରେ ଭଲ ଭାବରେ ପେପର୍ ପକାଇ ଦେଇଛି, କାରଣ ଏଥିରେ ଥିବା ତେଲ ଅଂଶ ଏ ପେପରରେ ଲାଗିଯିବ। ଏବଂ ଏହାପରେ ଆମେ ଏହାକୁ ଗରମା ଗରମ ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଛାଣିବା ପରେ ଆମର ଯେଉଁ ଲଙ୍କା ଚପ୍ଟି ଭଲ ଭାବରେ ଛାଣି ହୋଇଗଲାଣି। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଏହାକୁ ଭାଜିବା ନିହାତି ଭଲ ଭାବରେ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆମେ ମାର୍କେଟରେ ଖାଉଥିବା ଲଙ୍କା ଚପ୍ରେ ଆଞ୍ଚ ବହୁତ ହିଟ୍ ଥାଏ ଏବଂ ତେଲରେ କଢ଼ାଇରେ ବହୁତ ଗୁଡ଼ିଏ ଲଙ୍କା ଚପ୍ ପଡ଼ିଥାଏ। ସେଥିପାଇଁ ଏହା ଅଧିକ ହିଟ୍ରେ ମଧ୍ୟ ଭଲ ଭାବରେ ଭାଜିକି ଛଣା ହୋଇଯାଇଥାଏ। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଲଙ୍କା ଚପ୍ଟି ପୁରାପୁରି ଭାବରେ ଛାଣିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଏହିପରି ଉପାୟରେ ଆମେ ସବୁତକ ଲଙ୍କା ଚପ୍କୁ ଏଠାରେ ଛାଣିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କାଢ଼ି ନେଇଗଲି। ବର୍ତ୍ତମାନ ଏହିପରି ଆମେ ସବୁତକ ଲଙ୍କା ଚପ୍କୁ ଭଲ ଭାବରେ ଛାଣିକି ଆମେ ଗରମା ଗରମ ଏହାକୁ ଘରେ ବହୁତ ଚଟାପଟ ବନାଇକି ଖାଇପାରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ଲଙ୍କା ଚପ୍ ଭଲ ଭାବରେ ଛଣା ହୋଇସାରିଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଛାଣିବା ପରେ ଦେଖନ୍ତୁ, ପେପରରେ କେତେ ଗୁଡ଼ିଏ ତେଲ ବାହାରକୁ ଲାଗିଯାଇଛି। ବର୍ତ୍ତମାନ ଏହା ଉପରେ ଆପଣମାନେ କିଛି ବିଟ ଲୁଣ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ପକାଇକି ଖାଇପାରିବେ, କାରଣ ଏଥିରେ ଆପଣ ଅଧିକ ରାଗ ଖାଇବାକୁ ଚାହୁଁଥିଲେ ଖାଇପାରିବେ। ଏବଂ ଆପଣମାନେ ଏହାକୁ ସସ୍ ସହିତ, ଚଟଣି ସହିତ ମଧ୍ୟ ବନାଇ ଲଗାଇ ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ଲଙ୍କା ଚପ୍ର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଏହିପରି ଚଟପଟା ଏବଂ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଲଙ୍କା ଚପ୍କୁ ବନାଇ ଗରମା ଗରମ ଚଟାପଟ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।